ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ଟିସିଏସ୍ର ଫିଲ୍ ଇନ୍ the blanks. ଯେତେ ସବୁ କୋଶ୍ଚିନ୍ ସେ ପଚାରିଥିଲା PYQ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଇଏ ସବୁ କୋଶ୍ଚିନ୍ ମୁଁ ନେଇ ଆସିଛି, ଦେଖିପାରୁଥିବ। ଟିକେ ଆଜିର ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁ ପିଲାମାନଙ୍କୁ ଅନୁରୋଧ ରହିବ ଯେ ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ କୋଶ୍ଚିନ୍କୁ ବୁଝନ୍ତୁ। ତେବେ ଆଉ ଲେଟ୍ କରିବାନି, ଚାଲ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଆଜି ଆମର ଅଛି, ପ୍ରଥମ କୋଶ୍ଚିନ୍ ଅଛି, "Hardly had she spoken, he interrupted her. Select the most appropriate option, fill in the blanks." But ଲାଗିବ କି ହ୍ୱାଇଲ୍ ଲାଗିବ କି ଦ୍ୟାନ୍ ଲାଗିବ ନା when? ତାହେଲେ ଏଠାରେ ଉତ୍ତର ହେବ when. କାହିଁକି? ଆମର ହାର୍ଡଲି ସଦାବେଳେ ହାର୍ଡଲି ସହିତ when ଆସେ। କ'ଣ କହିଛି? ଇନ୍ ଇଂଲିଶ ଗ୍ରାମାର ହାର୍ଡଲି ସହିତ ଆମର କ'ଣ ରହେ? When ରହେ। Is a correlative conjunction, ତାକୁ ପେୟାର କହିବା। ହାର୍ଡଲି ସଦାବେଳେ କ'ଣ ନେବ? When ହିଁ ନେବ। ନେକ୍ସଟ ଆମେ ଯିବା ଦ୍ୱିତୀୟ ନମ୍ବରକୁ। Select the most appropriate option to fill in the blanks. କ'ଣ? The government dash strict measure to reduce carbon emission and combat climate change. ତାହେଲେ ଅପସନ୍ ୱାନ୍ ଅଛି ନେଗ୍ଲେକ୍ଟେଡ଼, ଅବହେଳା କଲେ, ପୋଷ୍ଟପୋଣ୍ଡ, ସ୍ଥଗିତ ରଖିଲେ, ଏନଫୋର୍ସଡ, କାର୍ଯ୍ୟକାରୀ କଲେ, ଡିସମିସ୍ଡ, ଖାରଜ କଲେ। ତାହେଲେ ଉତ୍ତର ହେବ ଅପସନ୍ ସି ବା ତିନି, ଏନଫୋର୍ସଡ, କାର୍ଯ୍ୟକାରୀ କଲେ। ତାପରେ ଦେଖିବା ଏଠି କ'ଣ କହିଛି। ତାହେଲେ କାର୍ବନ ନିର୍ଗମନକୁ ହ୍ରାସ କରିବା ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ସରକାର କଠୋର ପଦକ୍ଷେପ କାର୍ଯ୍ୟକାରୀ କଲେ। The government enforced strict measures to reduce carbon emissions and combat climate change. Enforced ହେଲା କାର୍ଯ୍ୟକାରୀ କରିବା। ତାପରେ ନେକ୍ସଟ ଥାର୍ଡ଼ ନମ୍ବରକୁ ଯିବା। Select the most appropriate, fill in the blanks. Pune is dash to Mumbai than Jaipur. ତାହେଲେ ଏଠି ଆମର କ'ଣ ଆସିଲା? ଉତ୍ତର ହେବ nearer. Pune is nearer to Mumbai than Jaipur. Option ଦୁଇ କରେକ୍ଟ ହେବ। କାହିଁକି ହେବ? Nearer, the sentence use word than. ଯେହେତୁ ଦ୍ୟାନ୍ ଅଛି, ତେଣୁକରି ଆମେ କ'ଣ ନେବା? କମ୍ପାରିଜନ୍ ନେବା। କମ୍ପାରିଜନ୍ କ'ଣ? ନିୟରର ନେବା। ଦ ବିଟୱିନ୍ ଟୁ ଥିଙ୍ଗସ୍, ଦୁଇଟା ଜିନିଷ ଭିତରେ ଯେତେବେଳେ କମ୍ପେୟାର ହେବ, ସେତେବେଳେ ଆମେ କ'ଣ ବ୍ୟବହାର କରିବା? କମ୍ପାରେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ହିଁ ବ୍ୟବହାର କରିବା। କମ୍ପାରେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ କ'ଣ? ନିୟର, ନିୟରର ବ୍ୟବହାର କଲେ ତାହେଲେ ଉତ୍ତର ହେବ ନିୟରର। ନେକ୍ସଟ ହେବନି, ଫାର୍ଥେଷ୍ଟ ହେବନି, ଫାର୍ ମଧ୍ୟ ହେବ ନାହିଁ। ନେକ୍ସଟ ଆମେ ଯିବା ଚାରି ନମ୍ବରକୁ। I have been in quite a dash in the last few days as I completed where to apply for my master's degree. ତାହେଲେ ଏଇଟା ଉତ୍ତର ହେବ ପ୍ରେଡିକମେଣ୍ଟ, କଠିନ ପରିସ୍ଥିତି, ପ୍ରେଡିକାମେଣ୍ଟ। ମୋର ମାଷ୍ଟର ଡିଗ୍ରୀ ପାଇଁ କଠୋର ଆବେଦନ କରିବି ସେ ବିଷୟରେ ଚିନ୍ତା କରିଥିବାରୁ ଗତ କିଛି ଦିନ ମୁଁ ଏକ ବଡ଼ ଦ୍ୱନ୍ଦ୍ୱ ବା କଠିନ ପରିସ୍ଥିତି ମଧ୍ୟରେ ଗତି କରୁଛି। ତାହେଲେ କଠିନ ପରିସ୍ଥିତି, ପ୍ରେଡିକାମେଣ୍ଟ। ନେକ୍ସଟ ଆମେ ପାଞ୍ଚ number, Who would have sent dash gift? କିଏ ସେ ଏହି ଗିଫ୍ଟ ଦେଇଛନ୍ତି? ତାହେଲେ ଏଠି ଉତ୍ତର ହେବ option D, this gift. Who had give this gift? This is a singular noun. ତାହେଲେ ଗିଫ୍ଟଟା ଆମର ସିଙ୍ଗୁଲାର ନାଉନ୍, ପୂର୍ବରୁ this ଆମେ ଲଗାଇ ପାରିବା। The word gift is a singular noun, ତା ପୂର୍ବରୁ ଆମେ this ହିଁ ବ୍ୟବହାର କରିପାରିବା। ତାପରେ ନେକ୍ସଟ, ଅନ୍ୟ ସମସ୍ତ ହେବନି। ତାପରେ ନେକ୍ସଟ ଛଅ ନମ୍ବରରେ ଅଛି, Neither of my father nor my mother. ତାହେଲେ ଏଇଟା ଆମର ଆସିଲା କେଉଁଠାରୁ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। ନାଇଦର ନର୍ ଥିଲେ ଏଇଟା ଗୋଟେ ହେଉଛି ନାଉନ୍, ଏଇଟା ଗୋଟେ ନାଉନ୍। ତାହେଲେ ନାଇଦର ନର୍ ଥିଲେ ଆମର କ'ଣ ହୁଏ? ସେକେଣ୍ଡ ଅନୁସାରେ ଏଠି ଭର୍ବଟି ବସେ। ତାହେଲେ ମାଇ ମଦର ପାଇଁ ଏଠି ଆମେ କ'ଣ ବସାଇବା? Is ହିଁ ବସାଇ ପାରିବା। ଉତ୍ତର ହେବ is. Next ଆମେ ଯିବା ସେଭେନ୍ ନମ୍ବରକୁ। We are going to organize the meeting Dash with our friends and relatives. ତାହେଲେ ଏଇଟା ଉତ୍ତର ହେବ ଅପଷ୍ଟେୟାର୍ସ। ଅପଷ୍ଟେୟାର୍ସ ଅର୍ଥ କ'ଣ? ଆୟୋଜନ। We were going to organize meeting upstairs with our friends and relatives. ଆମେ ଆମର ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ନିକଟରେ ଏକ ବୈଠକ ଆୟୋଜନ କରିବାକୁ ଯାଉଛୁ। ଅପଷ୍ଟେୟାର ଅର୍ଥ ଆୟୋଜନ କରିବା, ଅର୍ଗାନାଇଜ ଅର୍ଥ ଆୟୋଜନ କରିବା, ମିଟିଂ ହେଲା ବୈଠକ। ନିକଟରେ, ତାହେଲେ ଏହାର ଉତ୍ତର ହେବ ଅପଷ୍ଟେୟାର୍ସର ଏଠି ହେବ ନିକଟରେ। ନିୟର ଏଠି ହେବନି। ନିୟର ଆମର ଯେତେବେଳେ ଡିଷ୍ଟାନ୍ସ କଥାରେ ଆସିବ, ଫାର ବି ସେ ଡିଷ୍ଟାନ୍ସ ଟାଇପ୍ର ଆସିବ, ଆୱେ ବି ସେ ଡିଷ୍ଟାନ୍ସ ଟାଇପ୍ର ଆସିବ। ଏଠି ଯେହେତୁ ସେ କହିଛି ଡିଷ୍ଟାନ୍ସ ନୁହଁ, ସମୟ କଥା କହିଛି, ତେଣୁକରି ଆମେ ଅପଷ୍ଟେୟାର୍ସ ହିଁ ବ୍ୟବହାର କରିପାରିବା। ତାପରେ ନେକ୍ସଟକୁ ଯିବା 8 number. Select the most appropriate interjection to fill in the blanks. Dash I accidentally stepped on a sharp object. Hooray. Hooray ତ ଆମେ ଯେତେବେଳେ ଖୁସି ହେଇଯାଉ ସେତେବେଳେ କହୁ। ଆଉଛୁ, ତାହେଲେ ଏଠି ଉତ୍ତର ହେବ ଅପସନ୍ 2, ଆଉଛୁ ହିଁ ଉତ୍ତର। ୱାଉ ତ ଆମେ ଖୁସି ହେଲେ କହୁ, ଆଲ୍ସ ଆମେ ଟିକେ ଦୁଃଖରେ କହୁ। ଏଠି ଲେଖା ହେଇଯାଇଛି, ଦେଖିପାରୁଥିବ। Hooray, this is used to express sudden joy, celebration ପାଇଁ ଆମେ ହୁରେ ବ୍ୟବହାର କରିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ। ଆଉ ୱାଉ ଆମେ ବ୍ୟବହାର କରିବା ୱାଣ୍ଡର, ଆମେଜମେଣ୍ଟ ଆଣ୍ଡ ଆଡ଼ମିରେସନ୍ ପାଇଁ, ଖୁସି ହେଇଗଲେ ଅଧିକ ୱାଉ। ଆଲ୍ସ ଆମେ ବ୍ୟବହାର କରିବା ସରୋ ବା ଗ୍ରିଫ୍, ଦୁଃଖରେ ଆମେ ବ୍ୟବହାର କରିବା। ତାପରେ ନେକ୍ସଟକୁ ଯିବା। Select the most appropriate option, fill in the blanks. So exhausted was he dash he collapsed on the bed. So exhausted that he, sorry, that he collapsed on the bed. ତାହେଲେ ଏଠି ଆମର କ'ଣ? ତାହେଲେ ସୋ ସହିତ ଆମର ଜାଣିଲେ ଏଠି ସୋ ସହିତ ଆମର ଦ୍ୟାଟ୍ ହିଁ ଲାଗିବ। ଯେହେତୁ ଆମର ଏଠି ଅଛି ସୋ ପ୍ରଥମେ ଅଛି ବାକ୍ୟରେ, ଏଠି ଅଛି ପ୍ରଥମେ ସୋ, ତେଣୁକରି ଏଠି ଦ୍ୟାଟ୍ ହିଁ ଲାଗିବ। ସୋ that ତାହେଲେ କ'ଣ ଜାଣିଦେବା? The sentence use so that structure to show cause and effect. When sentence is inverted form, emphasize by putting so plus adjective at the every beginning, it must still be followed by that. ସେତେବେଳେ ଆମେ that ହିଁ ବ୍ୟବହାର କରିବା। ନେକ୍ସଟ ଆମର ଯିବା 10 ନମ୍ବରକୁ। Select the most appropriate fill in the blanks. କହିଛି the architect with his assistants dash felicitated at the function. ତାହେଲେ ଉତ୍ତର ହେବ ୱାଜ୍। ଉତ୍ତର ହେବ କ'ଣ? Was. The architect with his assistant felicitated at the function. Assistant was the architect with his assistant. ତାହେଲେ ୱିଥ୍, ତାହେଲେ ବାକ୍ୟର ମଧ୍ୟରେ ଏଇଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଛି। ଯେତେବେଳେ ଦୁଇଟା ନାଉନକୁ ଗୋଟେ ମଝିରେ କଞ୍ଜକ୍ସନଟା ଜଏନ୍ ହେଉଥିବେ, ସେତେବେଳେ ଆମର ପ୍ରଥମ ଅନୁସାରେ, ପ୍ରଥମ ନାଉନ ଅନୁସାରେ ଭର୍ବ ଏଠି ବସିବ। ନେକ୍ସଟ ଆମକୁ ଯିବା ଗୋଟେ ଫ୍ରେଜ୍ ଦ୍ୱାରା। ଏଇଟା ମଝିରେ ଗୋଟେ ଫ୍ରେଜ୍ ଅଛି, ଏଇଟା କଞ୍ଜକ୍ସନ୍ ତ ନୁହଁ। ମଝିରେ ଯଦି ଗୋଟେ ଫ୍ରେଜ୍ ଥିବ ଏବଂ ଦୁଇପଟେ ଦୁଇଟା ନାଉନ୍ ଥିବ, ତାହେଲେ ପ୍ରଥମ ନାଉନ୍ ଅନୁସାରେ ଏଠାରେ ଆମର ଭର୍ବଟି ହିଁ ବସିବ। ଏଠାରେ ଉତ୍ତର ହେବ ୱାଜ୍। ନେକ୍ସଟ 11 number, Jonathan is the dash man on campus. ଯେହେତୁ ଦ ଆସିଗଲା, ସେ ତେଣୁକରି ଏଠିରେ ଭର୍ବଟିରେ କ'ଣ ହେବ? ସୁପରଲେଟିଭ୍ ଡିଗ୍ରୀ ହେଇଯିବ, ମୋଷ୍ଟ ହ୍ୟାଣ୍ଡସମ୍। ଅନ୍ୟ ସମସ୍ତ ହେବ ନାହିଁ। ଦ ପରେ ଆମର ସୁପରଲେଟିଭ୍ ଡିଗ୍ରୀ ହିଁ ରହିବ। ନେକ୍ସଟ ଆମେ ଯିବା ଦ ୟାର୍ଥ ଅର୍ବି, ଏଇଟା ଆମର ଆର୍ଟିକଲରୁ କ୍ୱେଶ୍ଚିନ୍ ଥିଲା, ଫିଲ୍ ଇନ୍ the blanks ଆର୍ଟିକଲରୁ ଥିଲା। The earth orbits around dash sun.
ତାହେଲେ ସନ୍, ଆର୍ଥ ଏଇସବୁ ଯେତେବେଳେ, ମୁନ୍ ଏଇସବୁ ଯେତେବେଳେ ସେଲେଷ୍ଟିଆଲ ବଡି ଆସିବ, ସେତେବେଳେ ଆମେ ଦ ହିଁ ବ୍ୟବହାର କରିବା। ସୋ ତାପରେ ନେକ୍ସଟ 13 ନମ୍ବରକୁ ଯିବା। ସୋଲାଷ୍ଟିଆଲ କହିଦେଲି ଭୁଲରେ, ଏଇଟା ହେଉଛି celestial. The earth orbits around the sun. Celestial body ପାଖରେ ଆମର ଦ ହିଁ ବ୍ୟବହାର ହେବ। ସେଲେଷ୍ଟିଆଲ ବଡି କେଉଁଗୁଡ଼ାକ? ଯେଉଁଗୁଡ଼ାକ ଆମର ମୁଣ୍ଡ ଉପରେ ଅଛନ୍ତି, ଯେମିତିକି ଆକାଶରେ ଚନ୍ଦ୍ର, ଆମର ଗ୍ରହ ଗୁଡ଼ିକ, ସମସ୍ତଙ୍କ ପାଖରେ ଆମେ ଦ ହିଁ ବ୍ୟବହାର କରିବା। ସେଲେଷ୍ଟିଆଲ ବଡି ପାଖରେ ଦ ହିଁ ବ୍ୟବହାର ହୁଏ। ତାପରେ ନେକ୍ସଟ ଆମର କ୍ୱେଶ୍ଚିନ୍ ଥିଲା 13 number, the dash of her speech captured the attention of the entire audience. ତାହେଲେ ଏଲୋକ୍ୱେନ୍ସ ବା ସୁବକ୍ତା, ଯିଏ ଭଲ ବକ୍ତା ଦେଇପାରୁଛନ୍ତି, ତାଙ୍କର କଥାକୁ ସମସ୍ତେ କ'ଣ କଲେ? ଆଟେନସନ୍ର ସହିତ ଶୁଣୁଥିଲେ। ଆଉ ଅନ୍ୟ ସମସ୍ତ ହେବ ନାହିଁ। ଏପିଫାନି, ହଠାତ୍ ବୁଦ୍ଧି ଉଦୟ ହେବା। ଏନିଗ୍ମା, ରହସ୍ୟ ବା ପ୍ରହେଳିକା। ଏକ୍ସେଣ୍ଟ୍ରିସିଟି, ବିଚିତ୍ରତା ବା ଅଦ୍ଭୁତ ବ୍ୟବହାର, ଏକ୍ସେଣ୍ଟ୍ରିସିଟି। ନେକ୍ସଟ ଆମେ ଯିବା, dash being a millionaire she is not happy. ତାହେଲେ ଡେସ୍ପାଇଟ୍ ଏଠି ଉତ୍ତର ହେବ। Despite being a millionaire he is not ବା she is not happy. ଯଦିଓ ସେ ମିଲେନିୟର ଅଛି, ସେ କ'ଣ ଖୁସିରେ ନାହିଁ। The preposition is used to show contrast or contradiction. ଏଇ ପ୍ରିପୋଜିସନ୍, ଡେସ୍ପାଇଟ୍ ପ୍ରିପୋଜିସନ୍ଟା କଣ୍ଟ୍ରାଷ୍ଟ ଏବଂ କଣ୍ଟ୍ରାଡିକ୍ସନ୍ ପାଇଁ ବ୍ୟବହାର ହୋଇଥାଏ। ନେକ୍ସଟ ଆମେ 15 ନମ୍ବରକୁ ଯିବା। We nearly missed our train. We got the station just dash time. Just in time. On time ହେଲେ ଆମେ ଟାଇମ୍ ପୂର୍ବରୁ ପହଞ୍ଚି ଯାଇଛେ। ଇନ୍ ଟାଇମ୍ ମାନେ ଆମେ ଛାଡ଼ି ଦେଇଛେ ଟ୍ରେନ୍ଟି, ଆମେ ଯିବା ମାତ୍ରେ ଟ୍ରେନ୍ କିଛି ସମୟ ହେଲା ପଳେଇଲା, ଇନ୍ ଟାଇମ୍। ଅନ୍ ଟାଇମ୍ ହେଲେ ପୁରା ଟାଇମ୍ରେ, ଟାଇମ୍ ଟୁ ଟାଇମ୍। ମାନେ ଅନ୍ ଟାଇମ୍ କହିବା ମାନେ 10ଟାରେ ମୁଁ ଫୁଲ୍ ଠିକ୍ ଟାଇମ୍ 10ଟାରେ ପହଞ୍ଚିଲି। 10ଟା 1 କି 10ଟା 5ରେ ପହଞ୍ଚିବାରେ ହେଲେ ତାହେଲେ ଆମେ ଇନ୍ ଟାଇମ୍ ଏଠି କହିବା। ତାହେଲେ ଏଠାରେ ଉତ୍ତର ହେବ ଇନ୍ ଟାଇମ୍, ଯେହେତୁ ସେ ଇନ୍ ଟାଇମ୍ରେ ପହଞ୍ଚିଲେ, ଟ୍ରେନ୍ ଛାଡ଼ି ଯାଇଥିଲା। ନେକ୍ସଟ ଆମେ ଦେଖିବା 16 number. Do you really think that this is dash useful item for my car? Do you really think that this is dash useful item for my car? ଏ ଲାଗିବ ଆର୍ଟିକଲ ଆମର, କାହିଁକିନା ଏଠି you use ଯେହେତୁ ଆମର you ଦେଖାଯାଉଛି ଲେଟର ଅନୁସାରେ, ଲେଟର ଅନୁସାରେ ଦେଖିଲେ ଆମର you ଆସୁଛି, କିନ୍ତୁ ୟୁଟାକୁ ଓଡ଼ିଆରେ ଉଚ୍ଚାରଣ କଲାବେଳେ ସେଇଟା ୟରେ ହର୍ଷଉ you, ତେଣୁକରି ଏ ବ୍ୟବହାର ହେବ। ଯଦି ଓଡ଼ିଆ ଉଚ୍ଚାରଣ ଅନୁସାରେ ଏ ସରି, ଆମର ଯେତେ ସବୁ ଆମର ରହିଲା କ'ଣ ସ୍ୱରବର୍ଣ୍ଣ, ଯେତିକ ସବୁ ସ୍ୱରବର୍ଣ୍ଣ ସେଥିରେ ଆମେ ଆନ ବ୍ୟବହାର କରିବା। ଆଉ ଯେତିକ ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଅନୁସାରେ ରହିବ, ସେଥିରେ ଆମେ ଏ ବ୍ୟବହାର କରିବା। ୟୁଟା ଆମର ଆସୁଛି ବ୍ୟଞ୍ଜନ ବର୍ଣ୍ଣରେ, ତେଣୁକରି ଆମେ ଏଠି ଏ ହିଁ ବ୍ୟବହାର କରିବା। ନେକ୍ସଟ ଆମେ 17 ନମ୍ବରକୁ ଯିବା। The artist was inspired dash the breathtaking landscape she encountered during her travel. ତାହେଲେ ଇନ୍ସପାୟାର୍ଡ ଆମର କ'ଣ ନିଏ? ସଦାବେଳେ ବାଇ ହିଁ ନିଏ। Inspired by, the artist was inspired by, ଏଇଟା ଫିକ୍ସড ପ୍ରିପୋଜିସନଟା। ନେକ୍ସଟ ଆମେ ଯିବା 18 ନମ୍ବରକୁ। She bought dash book. ତାହେଲେ ବୁକ୍ ପୂର୍ବରୁ ଆମର କ'ଣ ବ୍ୟବହାର? ଏ ହିଁ ବ୍ୟବହାର ହେବ, ଆନ ବ୍ୟବହାର ତ ହେଇପାରିବନି। ନୋ ଆର୍ଟିକଲ ନୁହଁ, ଦ ବି ନୁହଁ, ବୁକ୍ଟା ଗୋଟେ କାଉଣ୍ଟେବୁଲ୍ ନାଉନ୍, ତାହେଲେ ଆମେ ଏ ବ୍ୟବହାର କରିବା। ତାପରେ ଆସିବ ନେକ୍ସଟ କ୍ୱେଶ୍ଚିନ୍ 19 number. 19 number, the employees were all very indignant dash the injustice done to their boss. ତାହେଲେ ଅପସନ୍ରେ କ'ଣ ଅଛି? ଟୁ ଅଛି, ଟୁ ତ ହେବନି, ଫର୍ ହେବନି। ନେକ୍ସଟ 3 ନମ୍ବରରେ ଆଟ୍, ଆଟ୍ ହିଁ ହେବ। ତାହେଲେ ଆଟ୍ କାହିଁକି ହେଲା? In standard in English grammar, the adjective indignant meaning angry or resentful because of something unfair. କିଛି ଗୋଟେ ଭୁଲ ଭଟକା ହେବାରୁ ସେ ଇଣ୍ଡିଜିନାଣ୍ଟ, ରାଗି ଯାଇଛନ୍ତି। ତାହେଲେ ଇଣ୍ଡିଜିନାଣ୍ଟ ଆମର ସଦାବେଳେ କ'ଣ ନେବ? ଆଟ୍ କିମ୍ବା ଏବାଉଟ୍ ହିଁ ନେବ। ଯେହେତୁ ଏଠି ଏବାଉଟ୍ ନାହିଁ, ଆଟ୍ ହେବ।
ତାହେଲେ ଏଇଟା ଗୋଟେ ଫିକ୍ସଡ ପ୍ରିପୋଜିସନ୍। ଇଣ୍ଡିଜିନାଟ ସହିତ ଆମର କ'ଣ ଲାଗିବ? ଆଟ୍ ହିଁ ଲାଗିବ। ନେକ୍ସଟ 20 ନମ୍ବର। ମୁଁ କହିଥିଲି ସେଲେଷ୍ଟିଆଲ ବଡି ପାଖରେ ଆମର ଦ ହିଁ ବ୍ୟବହାର ହେବ। ସନ୍, ୟାର୍ଥ, ସେଲେଷ୍ଟିଆଲ ବଡି, ତେଣୁକରି ତାଙ୍କ ପାଖରେ ଦ ହିଁ ବ୍ୟବହାର ହେବ। ନେକ୍ସଟ ଆମେ ଯିବା 21 ନମ୍ବରକୁ। The children had finished their task before the teacher arrived. Had finished ଏପଟେ ଅଛି, ତାହେଲେ ଏଠି ପ୍ରେଜେଣ୍ଟ ସିମ୍ପଲ୍ ଆସିବ, ସରି, ଏଠି ପାଷ୍ଟ ସିମ୍ପଲ୍ ଆସିବ। ପାଷ୍ଟ ସିମ୍ପଲ୍ ଏପଟେ ଆସିବ ପାଷ୍ଟ ପରଫେକ୍ଟ। କାହିଁକି ହେଲା? The children had finished their task. ଯେତେବେଳେ ପ୍ରଥମ କାମଟା ସରିଯାଇଛି, ଦ୍ୱିତୀୟ କାମ ଆରମ୍ଭ ହେଉଛି। ଦ୍ୱିତୀୟ କାମ ଆରମ୍ଭ ବେଳେ ଆମେ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। ଆଉ ଯେଉଁ କାମଟା ପ୍ରଥମେ ସରିଯାଇଛି, ସେଠାରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ଦ ଚିଲଡ୍ରେନ୍ ହାଡ୍ ଫିନିଶ୍ଡ, ପିଲାମାନେ ଶେଷ କରିଦେଇ ସାରିଥିଲେ ଶିକ୍ଷକ ପହଞ୍ଚିବା ପୂର୍ବରୁ। ତାହେଲେ ପ୍ରଥମ କାମଟି ପିଲାମାନେ ତାଙ୍କର ଟାସ୍କଟିକୁ ଶେଷ କରିଦେଇଥିଲେ। ସେକେଣ୍ଡ କାମ ହେଉଛି ଯେ ଟିଚର ଆସୁଛନ୍ତି। ଯେମିତି ଏକ୍ଜାମ୍ପଲ୍ ଆମେ ଗୋଟେ ନେବା, The train had left when I reached the station. ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି, ସେତେବେଳେ କ'ଣ ହେଇଥିଲା? ଟ୍ରେନ୍ ଛାଡ଼ିକି ପଳେଇଥିଲା। ସରି, ନେକ୍ସଟ ଆମେ ଯିବା 22 ନମ୍ବରକୁ। We all wanted to take a nap after a journey. ତାହେଲେ ଉତ୍ତର ହେବ, ଏଇଟା ସବୁ ଟିସିଏସ୍ର PYQ, tiring. We all wanted to take a nap after the journey. Journey, ଆମେ ଯଦି କୁଆଡ଼େ ଯାତ୍ରା କରୁଛେ, ତାହେଲେ ଆମେ କ'ଣ ହେଇଯାଉଛେ? ଟାୟାର୍ଡ଼ ହେଇଯାଉଛେ। ସେଣୁ ଟାୟାରରେ ING ଲାଗିଯାଇଛି, ଟାୟାରିଂ ହେଇଛି। ଆଉ କ'ଣ? ଏଇଟା ଆମର କ'ଣ କଲା? ପାର୍ଟିସିପଲ୍ ଫର୍ମ ବା ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହିବ। We all wanted to take, ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ର କଥା କହୁଛେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହିଁ ରହିବ। ନେକ୍ସଟ ଆମେ ଯିବା, I saw a cat sitting on dash window on my apartment. ମୋ ଆପାର୍ଟମେଣ୍ଟରେ ମୁଁ ଦେଖିଲି ଯେ ଗୋଟିଏ ବିଲେଇଟିଏ ଝରକା ପାଖରେ ବଇଛି। On the window article ଏଠି ବ୍ୟବହାର କରିବା। ସେହି ନିର୍ଦ୍ଦିଷ୍ଟ, ଯେହେତୁ ଝରକା ଆମେ କଥା ନିର୍ଦ୍ଦିଷ୍ଟ କଥା କହୁଛେ, ନିର୍ଦ୍ଦିଷ୍ଟ କଥା ଆସିଲା ବେଳେ ତାହେଲେ ଆମେ ଏଠି ଆର୍ଟିକିଲ୍ ଦ ବ୍ୟବହାର କରିବା। ଯେଉଁ ଝରକାଟି କୁହାଯାଉଛି, ସେଠି ନିର୍ଦ୍ଦିଷ୍ଟ ତା ଜାଗା ଆସୁଛି ହେରି, ତେଣୁକରି ଆମେ ଦ ବ୍ୟବହାର କରିପାରିବା। ଏଆନ୍ ବ୍ୟବହାର ଏଠି ହେଇପାରିବ ନାହିଁ। ନେକ୍ସଟ 24 ନମ୍ବରରେ ଅଛି, His friends understand that it was impossible for them to complete the project within the given deadline, but Ravi was dash that they could succeed and motivated others to continue with their work. ତାହେଲେ ରବି ଥିଲା କ'ଣ ଥିଏ? ଆଶାବାଦୀ ବା optimist, that they could succeed and motivated others to continue their work. His friends understand that it was impossible for them to complete the project within to given deadline. ରବିର ସାଙ୍ଗମାନେ ସମସ୍ତେ କ'ଣ ହେଲେ? ନିରାଶା ହେଇଗଲେ ବା ପେସିମିଷ୍ଟ ବା ନିରାଶାବାଦୀ ତାକୁ କହିବା। ଅପ୍ଟିମିଷ୍ଟର ପେସିମିଷ୍ଟ ହେଉଛି ଆଣ୍ଟୋନିମ୍। ରବିର ସାଙ୍ଗମାନେ ସମସ୍ତେ ପେସିମିଷ୍ଟ ବା ସେମାନେ ନିରାଶାବାଦୀ ହେଇଗଲେ, କାରଣ ଏ କାମଟି ଡେଡ଼ଲାଇନ୍ ପୂର୍ବରୁ ସରିପାରିବ ନାହିଁ ବୋଲି। କିନ୍ତୁ ରବି ଥିଲା କ'ଣ? ଅପ୍ଟିମିଷ୍ଟ। ସେ ମୋଟିଭେଟ୍ ହେଲା ଏବଂ ସକ୍ସେସ୍ ନିଜ କାମ ପ୍ରତି ନେଇକି ସକ୍ସେସ୍ ହେଲା ଏବଂ ନିଜ କାମଟାକୁ ହିଁ କଣ୍ଟିନ୍ୟୁ କରି ଚାଲିଲା। ନେକ୍ସଟ ଆମେ ଯିବା 25 ନମ୍ବରକୁ। ଏଠାରେ ଉତ୍ତର ହେବ ଅପସନ୍ 2, ଅପ୍ଟିମିଷ୍ଟ। ତାପରେ ଇନଡେଫରେଣ୍ଟର ଉତ୍ତର ଲେଖା ହେଇଛି, ଯେଉଁ ସରି, ଓଡ଼ିଆ ଲେଖା ହେଇଛି ପକ୍ଷପାତହୀନ, ନିର୍ଲିପ୍ତ, ଉଦାସୀନ। ଆପାଥେଟିକ୍, ଏଟା ବି କୋଶ୍ଚିନ୍ଟା ପଡ଼ୁଛି, ଭାବହୀନ, ଉତ୍ସାହହୀନ, ନିଷ୍ପ୍ରଭ। ନେକ୍ସଟ ଆମେ ଯିବା 25 number. The view from the sunrise point in Gangtok was dash with the sun rising and painting the sky in beautiful hues of orange and purple. ତାହେଲେ ସବଲାଇମ୍ ଉତ୍ତର ହେବ। ସବଲାଇମ୍, ମହାନ, ଅତ୍ୟନ୍ତ ସୁନ୍ଦର, ଉତ୍କୃଷ୍ଟ। ମଇଳା ତ ଜମା ହେବନି। ଗ୍ୟାଙ୍ଗଟକରେ ସନରାଇଜ୍ କଥା କହୁଛି, ସେଟା ସନରାଇଜ୍ଟା କେମିତି ହୁଏ? ଅତି ସୁନ୍ଦର ହୁଏ। ତାପରେ ଚିରଫଟା, କତରିଆ, ମସିଆ ଏଇ ଟାଇପ୍ର ତ ହେବନି। ନିଷ୍ପ୍ରଭ, ଅନ୍ଧାରୁଆ ଏଇ ଟାଇପ୍ର ତ ହେବନି। ତାହେଲେ ସବଲାଇମ୍ ହେବ ଉତ୍ତର। ନେକ୍ସଟ ଆମେ ଯିବା 26 ନମ୍ବର। Rahul Jain is dash MP. MP ଦେଖ, ଏଠି MP କିନ୍ତୁ ଆମେ ଲେଖିଲା ବେଳେ ଲେଖୁଛେ, କିନ୍ତୁ ଉଚ୍ଚାରଣ କଲାବେଳେ ଏ ସାଉଣ୍ଡ ଆସୁଛି। ଏ ସାଉଣ୍ଡ ଯେହେତୁ ଆସୁଛି, ମୁଁ କହିଥିଲି ସ୍ୱରବର୍ଣ୍ଣ ଥିଲେ ଆନ୍ ବ୍ୟବହାର ଆମେ କରିବା। ନେକ୍ସଟ ଆମେ ଯିବା ସିଲେକ୍ଟ the most appropriate. ତ କିଛି କହିବା ଦରକାର ନାହିଁ। The fur of this pillow is really soft. Soft ହେବ ଉତ୍ତର। ଏହି ତକିଆର ତୁଳା ଗୁଡ଼ିକ ବହୁତ ସଫ୍ଟ। ନେକ୍ସଟ ଆମେ ଯିବା 28 number. The masseur dash inadept at massaging the queen's shoulder muscles was found. The masseur, masseur ଅର୍ଥ ଯେଉଁମାନେ ରାଣୀଙ୍କୁ ମୋଡ଼ାମୋଡ଼ି କରିଦିଅନ୍ତି। ରାଣୀଙ୍କ କାନ୍ଧରେ, ରାଣୀଙ୍କ କନ୍ଧର ମାଂସପେଶୀ ବା କାନ୍ଧର ମାଂସପେଶୀ ମାଲିସ କରିବାର ମର୍ଦ୍ଦନକାରୀ ଜଣକ ଅଦକ୍ଷ ଜଣା ପଡ଼ିଲେ ବା ଜାଣିବାକୁ ମିଳିଲା। ୱାଜ୍ ଫାଉଣ୍ଡ। ତାହେଲେ ଆମେ ଏଠି ବ୍ୟବହାର କରିବା କ'ଣ? ପାଷ୍ଟ ଟେନ୍ସର ବ୍ୟବହାର କରିବା। ଜଣା ପଡ଼ିଲା ଯେ ସେ ଯିଏ ମାଲିସକାରୀ, ରାଣୀଙ୍କୁ ଯିଏ ଘଷାଘଷି କରନ୍ତି, ସେ ଅଦକ୍ଷ ବା ସେ ଜ୍ଞାତହୀନ, ସେ ମାଲିସ କରିବାରେ ତାଙ୍କୁ ସେତେ ଜଣା ନାହିଁ। ନେକ୍ସଟ ଆମେ ଯିବା 19 ନମ୍ବରକୁ। Despite the tension in the court room, Meera answered the prosecutor's question dash leaving no room for doubt. Court ରୁମ୍ରେ ଯେତେ ଟେନସନ୍ ଥିଲେ ମଧ୍ୟ ମୀରା କ'ଣ କଲା? ସେ ଯେଉଁ ପ୍ରୋସିକ୍ୟୁଟର୍ସଙ୍କର ଉତ୍ତରକୁ କନଫିଡେଣ୍ଟଲି, ନିଜର ସାହସର ସହିତ କନଫିଡେଣ୍ଟଲି ଉତ୍ତରଟିକୁ ଦେଲା। ନେକ୍ସଟ ଆମେ ଯିବା ପ୍ରୋସିକ୍ୟୁଟର୍ସ। ଆମେ ଜାଣିଲେ ପ୍ରୋସିକ୍ୟୁଟର୍ସ ଯିଏ କେସ୍ ଆମର କେସ୍ କରିଥାଏ, କେସ୍ କରିଥିବା ଲୋକଙ୍କର ସହିତ ଯିଏ ଲଢ଼ୁଥାଏ, ତାକୁ ଆମେ ପ୍ରୋସିକ୍ୟୁଟର୍ସ କହିବା। ଆଉ ଯିଏ ଦୋଷୀ, ତାଙ୍କ ପଟୁ ଯିଏ ଓକିଲ ଲଢ଼ୁଥାଏ, ତାକୁ ଆମେ ଡିଫେଣ୍ଡର କହିବା। ନେକ୍ସଟ ଆମେ ଯିବା 30 number. I worked with him, ମୁଁ ତାଙ୍କ ସହିତ କାମ କରୁଛି, 2 years before I discovered who he really was. 2 ବର୍ଷ ପୂର୍ବରୁ ମୁଁ ଜାଣିପାରିଥିଲି ଯେ ସେ କେମିତିଆ। I worked with him for 2 years. 2 ବର୍ଷ ଧରି ମୁଁ ତାଙ୍କ ସହିତ କାମ କରିଲି। ତାହେଲେ ଆମେ ଏଠି ଗୋଟେ ଜିନିଷ ଜାଣୁଛେ, ଯେତେବେଳେ period of time ଆସିବ, ସେତେବେଳେ ଆମେ ଫର୍ ବ୍ୟବହାର କରିବା। ଯେତେବେଳେ ପଏଣ୍ଟ ଅଫ୍ ଟାଇମ୍ ଆସିବ, ସେତେବେଳେ ଆମେ କ'ଣ ବ୍ୟବହାର କରିବା? ସିନ୍ସ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ସିନ୍ସ। ସିନ୍ସ ବ୍ୟବହାର କରିବା। ନେକ୍ସଟ ଆମେ ଯିବା Ridhi is dash university student pursuing masters in physics. ଯେହେତୁ ଏଠାରେ ୟୁନିଭର୍ସିଟି you ଅଛି, କିନ୍ତୁ ସାଉଣ୍ଡ ହେଲାବେଳେ ୟରେ ହର୍ଷ you ଆସୁଛି, ତେଣୁକରି ଏଠି ଆମେ ଏ ହିଁ ବ୍ୟବହାର କରିପାରିବା, ଆର୍ଟିକିଲ୍ ଏ। ନେକ୍ସଟ 32କୁ ଯିବା। ଏ ହିଁ ଉତ୍ତର ହେବ ଏଠାରେ। 32ରେ ଅଛି she stared dash into his eyes, hoping to uncover the truth behind his guarded expression. Bracket ଦିଆଯାଇଛି, ସରି, ବ୍ରାକେଟ୍ କହୁଛି, ସ୍ପେସ୍ ଦିଆହେଇନି। ଗାର୍ଡେଡ୍ ଏକ୍ସପ୍ରେସନ୍ ଏଟା ଲେଖା ହେଇଛି। ଏଟା ହେଉଛି searchingly. She stared searchingly into his eyes. Searchingly ହେଲା ଖୋଜି ପକାଇବା। Hoping to uncover the truth behind the guarded expression. Searchingly ହେବ, ଡିସମିସଲି ହେବନି, ଇନଡିଫରେଣ୍ଟଲି ହେବନି, ଆବସେଣ୍ଟ ମାଇଣ୍ଡେଡଲି ବି ହେବ ନାହିଁ। ନେକ୍ସଟ ଆମେ ଯିବା She insist that everyone dash the meeting early tomorrow. Attend. She insist that everyone attend the meeting early tomorrow. ସେ ଜିଦ୍ କରୁଛନ୍ତି ଯେ ଆସନ୍ତାକାଲି ସମସ୍ତେ ସକାଳୁ ସଭାରେ ଯୋଗ ଦିଅନ୍ତୁ। ନେକ୍ସଟ ଆମେ ଯିବା 34କୁ। ଟିକେ ଭିଡ଼ିଓଟା ଟିକେ ଲେନ୍ଦି ହେବ, ଟିକେ ବଡ଼ ହେବ।
ଟ୍ରାଏ କର ଲେଖିବାକୁ। ଆଉ ଅଳ୍ପ କୋଶ୍ଚିନ୍ ଅଛି, ଆଉ ଏ ଚାରି ପାଞ୍ଚଟି କୋଶ୍ଚିନ୍ ଅଛି। The teacher asked the student to complete the homework, but the students were unable to complete it as they found it to be challenging. ଉତ୍ତର କ'ଣ ହେବ? Challenging. The teacher asked the student to complete the homework, but the students were unable to complete it is they found to be, ଯେହେତୁ ଏଇଟା ଚ୍ୟାଲେଞ୍ଜିଂ ଥିଲା, ପିଲାମାନେ କରିବାରେ ଅସମକ୍ଷ ହେଲେ। ଶିକ୍ଷକ ବହୁତ ଟାସ୍କ ଦେଇଥିଲେ, ପିଲାମାନେ କରିବାରେ ଏଇଟା ଅସମକ୍ଷ ହେଲେ, ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇଯାଇଥିଲା। ତାପରେ ନେକ୍ସଟ ଅଛି, the engineer reviewed the plans dash ensuring that the structure would be safe and durable meticulously. Meticulously ହେଲା କ'ଣ ଯେ ପରିଶ୍ରମୀ, ସେ ଟାଇପ୍ର କହିବା। The engineer reviewed the plans meticulously ମାନେ ପରିଶ୍ରମର ସହିତ ସେ ପ୍ଲାନ୍ଟିକୁ କ'ଣ କଲେ? ରିଭ୍ୟୁ କଲେ, ଯାହାକି ensure that the structure would be safe ଏବଂ ବହୁତ ଦିନ ପାଇଁ ଡ୍ୟୁରେବୁଲ୍, ବହୁତ ଦିନ ପାଇଁ ବ୍ୟବହାର ରହିପାରିବ, ତାକୁ ଆମେ ବ୍ୟବହାର କରିପାରିବା। ତେଣୁକରି ସେ କଠିନ ପରିଶ୍ରମର ସହିତ କ'ଣ କଲେ? ରିଭ୍ୟୁ କଲେ। କିଏ ସେ? Engineer. Spelling the error ଏଠି ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ସ୍ପେଲିଂ ଏରର ଉପରୁ। Sabita felt embarrassed after the tripping on stage. ତାହେଲେ ଏମ୍ବାରାସ୍ଡର ସ୍ପେଲିଂଟା କ'ଣ? EMBARRASSED, embarrassed. ତାପରେ ନେକ୍ସଟ ଅଛି ଗୋଟେ fill in the blanks. King Edward Two's accessions dash the throne was celebrated with great pomp and glory. ତାହେଲେ ଟୁ ହେବ। ଆସେସନ୍ସ ସଦାବେଳେ କ'ଣ ନେବ? ଟୁ ହିଁ ନେବ। ଫିକ୍ସଡ ପ୍ରିପୋଜିସନଟା ଏଟା। ତାର ଓଡ଼ିଆ ଅର୍ଥ ହେଉଛି ରାଜା ଏଡୱାର୍ଡ ଦ୍ୱିତୀୟ ସିଂହାସନ ଆରୋହଣ ଅତ୍ୟନ୍ତ ରାଜମକ ଜମକ ଏବଂ ଗୌରବର ସହ ପାଳନ କଲେ। କିଙ୍ଗ ଏଡୱାର୍ଡ ଟୁ ତାଙ୍କର ରାଜ ଅଭିଷେକ ଅତ୍ୟନ୍ତ ଗୌରବର ସହିତ ପାଳନ କଲେ। ଏଠି ତ ଆମର ଯେହେତୁ Riya read the news story, ଏପଟେ ପ୍ରିପୋଜିସନ୍, ସରି, ପ୍ରିପୋଜିସନ୍ କହୁଛି, ଆର୍ଟିକଲ ଉପରେ ଆସିଛି। ପ୍ରେସିଡେଣ୍ଟଙ୍କ ପୂର୍ବରୁ ଆମେ ଦ ବ୍ୟବହାର କରିବା। ଆଉ G20 summit ଦିଲ୍ଲୀରେ ହେଉଥିଲା, ଦ ବି ଏଠି ବ୍ୟବହାର ହେବ। ତାହେଲେ ଉତ୍ତର ଏଠି ଅପସନ୍ ଡି ହିଁ ହେବ ଉତ୍ତର, ଦ। ନେକ୍ସଟ ଆମେ ଯିବା। Her next 39, her supercilious attitude made it difficult for her colleagues to approach her as she always acted as if she were superior. ତାହେଲେ ସୁପରସିଲିୟସର ସ୍ପେଲିଂଟା ସେ ପଚାରିଛି ଏଠି। ସୁପରସିଲିୟସର ସ୍ପେଲିଂଟା ଦେଖିଦିଅ, SUPERCILIOUS, supercilious. ତାପରେ ଏଠି ପ୍ରୋଫିସିଏନ୍ସିର ସ୍ପେଲିଂ ପଚାରିଛି। PROFICIENCY, ଏଇଟା ହେବନି, PROFICI ହେବ। ଉତ୍ତରରେ କ'ଣ ହେବ? PROFICIENCY। Proficiency. ଏତିକି ଥିଲା କୋଶ୍ଚିନ୍। ଆଉ ତ କୋଶ୍ଚିନ୍ ଆଣିନି କ'ଣ ମାନେ ଆଉ ହେତେ ବି ହେତେ କୋଶ୍ଚିନ୍ ନଥିଲା। ଟିସିଏସ୍ର ସେ ଫିଲ୍ ଇନ୍ the blanks ସେତେ କୋଶ୍ଚିନ୍ ଆଣିନି। ପର୍ ସିଫ୍ଟରେ ଗୋଟେ ଯୋଡ଼େ ଏମିତି କୋଶ୍ଚିନ୍ କେତେବେଳେ କେମିତି ରୁହେ। ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଅଛି। ଜୟ ଜଗନ୍ନାଥ।